ରାଜୁଆ, ଦୟା ଓ ମାଲଗୁଣିର ବନ୍ୟା ଜଳ ଖୋର୍ଦ୍ଧାରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। 10ଟି ପଞ୍ଚାୟତର ପ୍ରାୟ 40,000 ଲୋକ ଏବେ ଜଳବନ୍ଦୀ। ବନ୍ୟାର 5 ଦିନ ପରେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ରିଲିଫ।
ରାଜୁଆ, ଦୟା ଓ ମଲାଗୁଣି ନଦୀର ବନ୍ୟାଜଳ ଖୋର୍ଦ୍ଧା ବ୍ଲକର 10ଟି ପଞ୍ଚାୟତକୁ ଜଳମଗ୍ନ କରିଦେଇଛି। 30ରୁ ଅଧିକ ଗାଁର ପ୍ରାୟ 40,000 ଲୋକ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ଦାଣ୍ଡରେ ଓ ଘରେ ଅଣ୍ଟାଏ ଲେଖାଏ ପାଣି। କୂଅ, ପୋଖରୀ ଏବଂ ନଳକୂଅ ସବୁ ପାଣିରେ ବୁଡ଼ି ଯାଇଛି। ବନ୍ୟାର 5 ଦିନ ପରେ ମଧ୍ୟ ଏସବୁ ଅଞ୍ଚଳକୁ ସରକାରୀ ସହାୟତା ପହଞ୍ଚି ପାରିନାହିଁ।
ସରକାରଙ୍କ ତରଫରୁ ତ ଆମେ କିଛି ପାଇବାର ନାହିଁ। ଚାଉଳ ବି ଆସିବାକୁ, ଚାଉଳ ଆସି ଚାଉଳ ବଣ୍ଟା ହେବାକୁ ନାହିଁ, ଚୁଡ଼ା ନାହିଁ କି କୁଣ୍ଡା ନାହିଁ। ତାପରେ ଆମର ବନ୍ୟାରେ ଚାରିପଟେ ପାଣି ହେଇକିରି ବଡ଼ ଅସୁବିଧା ସମ୍ମୁଖୀନ, ଘର ଦ୍ୱାର ରୋଷେଇବାସ ବି କରିପାରୁନାହୁଁ।
ଦିନ ହେଲା ପାଣି ବୁଡ଼ିଲାଣି, କିଛି ସରକାରୀ ସୁବିଧା ନାହିଁ। ଆଉ ଗୋରୁ ଗାଈ ବି କୁଣ୍ଡା ଡିବାଟା ନାହିଁ। ଏଇ ମଇଳା ପାଣିରେ ରୋଷେଇ କରୁଛୁ। ତେଣିକି ଭଲ ମନ୍ଦ ଆମ ପିଲାଙ୍କର ହେଲେ କିଏ ସେ ବୁଝିବ? ଔଷଧ ଟିକେ ନାହିଁ, କିଛି ନାହିଁ।
ଗାଁରେ ପାଣି ପଶି ଯାଇଥିବାରୁ ରୋଷେଇବାସ ବନ୍ଦ। ଏପଟେ 5 ଦିନ ହେଲା ଗୋରୁ ଗାଈ ମଧ୍ୟ ଉପାସରେ। ପାଣି ଘେରରେ ରହିଥିବାରୁ ଛୋଟ ଛୋଟ ପିଲା ଅସୁସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ପାଇଁ ଔଷଧ ଟିକେ ନାହିଁ। ଖୋର୍ଦ୍ଧା ବ୍ଲକର ଓର୍ବରସିଂ, ନରଣଗଡ଼ ଓ ବ୍ରଜମୋହନପୁର ପଞ୍ଚାୟତର ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି।
5-7 ଦିନ ହେଲା ବନ୍ୟା ଘେର ଭିତରେ ଆମେ ଅଛୁ। ଛୁଆ ପିଲାଙ୍କୁ ଧରିକିରି ଯେତେବେଳେ ଘର କରିଛୁ, ବାସସ୍ଥାନ କରି ଅଛୁ, ଗାଈ ଗୋରୁ ଆମର ଅଛନ୍ତି, ସବୁ ପ୍ରକାର ଜନଜୀବନ ଅଛି। ଆମେ ଏଠୁ ଛାଡ଼ିକିରି କୁଆଡ଼େ ଯାଇପାରୁନୁ। ତାପରେ ପ୍ରଶାସନର କିଛି ଠିକଣା ଆଜିକାଲି ନାହିଁ।
5 ଦିନ ହେଲା ବନ୍ୟା ଜଳ ଆସି ଆମ ଓରବରସିଂ ଗ୍ରାମ ପଞ୍ଚାୟତ 9ଟି ଗାଁକୁ ପାଣି ଘେର ଭିତରେ ରଖିଲାଣି। ଆମ ପାଖକୁ 2 ଦିନ ହେଲା ଚାଉଳ ପଠେଇ ସାରିଲାଣି। 7 ଦିନ ରିଲିଫ ଦେବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏସବୁ ଅଞ୍ଚଳରେ ଏବେ ମଧ୍ୟ ପାଣି ବଢ଼ିବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ବନ୍ୟା ବିପନ୍ନଙ୍କ ଅବସ୍ଥାକୁ ଆଖିରେ ରଖି ତୁରନ୍ତ ରିଲିଫ, ଗୋଖାଦ୍ୟ ଏବଂ ଔଷଧ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଖୋର୍ଦ୍ଧାରୁ ସମରେନ୍ଦ୍ର ସାମନ୍ତରାଙ୍କ ରିପୋର୍ଟ, କନକ ଟିଭି।